ଦଶପଲ୍ଲା ଅଞ୍ଚଳରେ ବାଇକ୍ ଚୋରି ବଢ଼ି ଚାଲିଥିବା ବେଳେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା ଚୋରିକୁ ରୋକିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଏକ ବଡ଼ ରାକେଟକୁ ଠାବ କରିବା ସହ 31 ଗୋଟି ଚୋରା ବାଇକ୍ ଜବତ କରାଯାଇଛି। ଏହା ହେଉଛି ଦଶପଲ୍ଲା ପୋଲିସର ବଡ଼ ସଫଳତା। ସୂଚନାଯୋଗ୍ୟ ଯେ ଚୋରା ବାଇକ୍ ରାକେଟ ସମ୍ପର୍କରେ ଗୁପ୍ତ ତଥ୍ୟ ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଦୁଇ ଦଳୀୟ ଟିମ୍ ଗଠନ କରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ 31 ଗୋଟି ବାଇକ୍କୁ ଜବତ କରିବାରେ ସଫଳ ହୋଇଛନ୍ତି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ ହରିଡ଼ାବାଡ଼ି ଗ୍ରାମର ଭଗବାନ ନାୟକଙ୍କ ପୁଅ ଅଜୟ ନାୟକ ଓ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକଙ୍କୁ ଗିରଫ କରାଯାଇଛି। ଏମାନେ ବିଭିନ୍ନ ଜିଲ୍ଲାରୁ ଚୋରା ବାଇକ୍ ଆଣି ବାଲିଗୁଡ଼ା ଅଞ୍ଚଳରେ ବିକ୍ରି କରୁଥିଲେ। ଏହି ଘଟଣାରେ ନୟାଗଡ଼ ପୋଲିସ ପକ୍ଷରୁ ଧୀରେନ୍ଦ୍ର ସେଲଙ୍କ ନେତୃତ୍ୱରେ ଶିବାନନ୍ଦ ରଞ୍ଜନ ସିଙ୍ଗା, ଦିଲ୍ଲୀପ ବେହେରା, ଲକ୍ଷ୍ମୀକାନ୍ତ ବରାଳ ସାମିଲ ହୋଇଥିବା ବେଳେ ଦଶପଲ୍ଲା ଥାନାରୁ ଧୀରେନ୍ଦ୍ର ପାତ୍ର, ପ୍ରଦୀପ କୁମାର ସାହୁ, ରଞ୍ଜନ ଦଳେଇ, ପଙ୍କଜ ନାୟକ ପ୍ରମୁଖ ସାମିଲ ହୋଇ ଚଢ଼ାଉ କରିଥିଲେ। ଏ ଘଟଣାରେ ପୋଲିସ 230/24ରେ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ଏଥିସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓ ଦଶପଲ୍ଲା ଥାନାରେ ପହଞ୍ଚି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।